ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଚସ୍ପତି ସୁରମା ପାଢ଼ୀ ଏବଂ ସରକାରୀ ମୁଖ୍ୟ ସଚେତକ ସରୋଜ ପ୍ରଧାନ ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହି ମାଲ୍ୟାର୍ପଣ କରିଥିଲେ।
ସନ୍ତାନକୁ ଶ୍ରଦ୍ଧା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 147ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ବିଧାନସଭା ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ମାଲ୍ୟାର୍ପଣ ସ୍ମୃତି ଚାଳନ ସଭା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଧାୟକ ବୃନ୍ଦ, ଉତ୍କଳ ସମ୍ମିଳନୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଦରଦୀ ମଣିଷ, ପରୋପକାରୀ, ସେବାବ୍ରତୀ ଏବଂ ଦୁଃଖୀ ଦରିଦ୍ର ସହର ପାଖେ ପାଖେ ରହି ନିଜ ଜୀବନକୁ ତୁଚ୍ଛ ମଣି ନିଜ ଭାଷାରେ ଯେ କହିଥିଲେ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଯାହାକୁ ସେ ନିଜ ଜୀବନ କାଳ ମଧ୍ୟରେ ପ୍ରତିପାଦିତ କରିଛନ୍ତି ଏବଂ ଏହି ଆପ୍ତବାଣୀ ଆଜି ସମାଜ ପାଇଁ ସେ ଛାଡ଼ି ଯାଇଛନ୍ତି। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି।